କ୍ରିକେଟର ବୀରେନ୍ଦ୍ର ସେହୱାଗ ଓ ପତ୍ନୀ ଆରତୀଙ୍କ ଏହି ଫଟୋ ଉପରେ ନଜର ପକାନ୍ତୁ। ପ୍ରାୟ 21 ମାସ ତଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋ ସେୟାର କରିଥିଲେ ସେହୱାଗ। ପତ୍ନୀ ଆରତୀ ଅହଲୱାତଙ୍କ ସହ ସୋସିଆଲ ମିଡିଆରେ ବୀରେନ୍ଦ୍ର ସେହୱାଗଙ୍କର ଶେଷ ପୋଷ୍ଟ 2023 ଏପ୍ରିଲ 28 ତାରିଖରେ ହୋଇଥିଲା। ଏହି ପୋଷ୍ଟ ସେୟାର କରିବା ବେଳେ ବୀରେନ୍ଦ୍ର ସେହୱାଗ ଲେଖିଥିଲେ, ଜୀବନ ଏବଂ ସ୍ୱପ୍ନ ଦେଖିବା ମଧ୍ୟରେ କିଛି ମୁହୂର୍ତ୍ତ। ବୀରେନ୍ଦ୍ର ସେହୱାଗ ଏହି ପୋଷ୍ଟରେ ବେଶ୍ ଖୁସି ନଜର ଆସୁଥିଲେ। ଏହା ସହ ସେ "happy wife happy life" hashtag ବ୍ୟବହାର କରିଛନ୍ତି। ଏହି ପୋଷ୍ଟକୁ ପ୍ରାୟ 21 ମାସ ବିତିଗଲାଣି, କିନ୍ତୁ ସେ ନିଜ ପତ୍ନୀଙ୍କ ସହିତ ଆଉ କୌଣସି ପୋଷ୍ଟ ସେୟାର କରିନାହାନ୍ତି। ଏବେ ଏହି ଫଟୋ ଉପରେ ନଜର ପକାନ୍ତୁ। 2023 ଏପ୍ରିଲ 22ରେ ନିଜ ବିବାହ ବାର୍ଷିକୀରେ ଏହି ଫଟୋ ସେୟାର କରିଥିଲେ ବୀରେନ୍ଦ୍ର ସେହୱାଗ। ଏହାପରେ ଗତବର୍ଷ ନିଜର ବିବାହ ବାର୍ଷିକୀରେ ବି କିଛି ଫଟୋ ସେୟାର କରିନାହାନ୍ତି ସେହୱାଗ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ଆକଳନ କରାଯାଉଛି। ଦୀର୍ଘ ବର୍ଷ ତଳୁ କ୍ରିକେଟରୁ ଅବସର ନେଇସାରିଥିବା ସେହୱାଗ ଟେଷ୍ଟ କ୍ରିକେଟରେ ଦୁଇଥର ଟ୍ରିପଲ ଟନ୍ ହାସଲ କରିଥିଲେ। ହେଲେ ଏବେ ହଠାତ୍ କାହିଁକି ସମସ୍ତଙ୍କ ଫୋକସକୁ ଆସିଛନ୍ତି ବୀରେନ୍ଦ୍ର ସେହୱାଗ? କେବଳ ସେ ନୁହନ୍ତି, ତାଙ୍କ ପତ୍ନୀ ଆରତୀ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୁହାଯାଉଛି ଯେ ବେଶ କିଛି ମାସ ହେଲାଣି ଉଭୟ ଅଲଗା ଅଲଗା ରହୁଛନ୍ତି। ଏପରିକି ଖୁବ୍ ଶୀଘ୍ର ସେହୱାଗ ଓ ଆରତୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବାର ଆଶଙ୍କା ରହିଛି। କିନ୍ତୁ ଏ ସମ୍ପର୍କରେ କେହି ବି ମୁହଁ ଖୋଲି ନାହାନ୍ତି। ଚର୍ଚ୍ଚାକୁ ନେଇ ଉଭୟ ପକ୍ଷ ଚୁପ୍ ରହିଛନ୍ତି।
ବୀରେନ୍ଦ୍ର ସେହୱାଗ ଏବଂ ତାଙ୍କ ପତ୍ନୀ ଆରତୀଙ୍କୁ ନେଇ ଏଭଳି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଚର୍ଚ୍ଚା ହେବାରେ ଲାଗିଛି ଏବଂ କିଛି ମାସ ହେଲା ତାଙ୍କ ପତ୍ନୀ ଆରତୀଙ୍କ ସହ ସେହୱାଗ ସୋସିଆଲ ମିଡିଆରେ କୌଣସି ପୋଷ୍ଟ ବି କରିନାହାନ୍ତି, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ସେହୱାଗ ଇନଷ୍ଟାଗ୍ରାମରେ ଆରତୀଙ୍କୁ ଅନଫଲୋ କରିଦେଇଛନ୍ତି। ଆରତୀ ମଧ୍ୟ ସେହୱାଗଙ୍କ ବିରୋଧରେ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହୱାଗ କିଛି ମାସ ପୂର୍ବେ ଦୀପାବଳି ଉତ୍ସବରେ ତାଙ୍କ ପୁଅ ଏବଂ ଅନ୍ୟ ପରିବାର ସଦସ୍ୟଙ୍କ ସହ ଫଟୋ ପୋଷ୍ଟ କରିଥିଲେ, କିନ୍ତୁ ସେ ତାଙ୍କ ପତ୍ନୀ ଆରତୀଙ୍କ ସହ କୌଣସି ଫଟୋ ସେୟାର କରିନଥିଲେ। 2 ସପ୍ତାହ ପୂର୍ବେ ବୀରେନ୍ଦ୍ର ସେହୱାଗ କେରଳର ପାଲକୋଡରେ ଥିବା ପୁଲିକଲ ବିଶ୍ୱ ନାଗାୟାଖି ମନ୍ଦିର ପରିଦର୍ଶନ କରି ଏହାର ଚିତ୍ର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ତେବେ ଏହି ପୋଷ୍ଟରେ ଆରତୀଙ୍କ ବିଷୟରେ କିଛି ଲେଖାଯାଇନଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଯଦିଓ ବୀରେନ୍ଦ୍ର ସେହୱାଗ ଓ ତାଙ୍କ ପତ୍ନୀ ଆରତୀ ଅହଲୱାତ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହାନ୍ତି, ତଥାପି ଏହି ଦମ୍ପତିଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ବୀରେନ୍ଦ୍ର ସେହୱାଗ ଓ ଆରତୀଙ୍କ ମଧ୍ୟରେ ପ୍ରଥମେ ଗୋଟିଏ ବାହାଘରରେ ଭେଟଘାଟ ହୋଇଥିଲା। ଉଭୟଙ୍କ ମଧ୍ୟରେ 14 ବର୍ଷର ବନ୍ଧୁତା ପରେ ଆରତୀଙ୍କୁ ପ୍ରେମ ନିବେଦନ କରିଥିଲେ ସେହୱାଗ। ଆରତୀ ତାଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ ହେଁ ପ୍ରାଥମିକ ପର୍ଯ୍ୟାୟରେ ଉଭୟଙ୍କ ଘର ଲୋକ ଏଥିରେ ରାଜି ହୋଇନଥିଲେ। କିନ୍ତୁ ସମୟକ୍ରମେ ପରିବାର ଲୋକଙ୍କ ମନ ତରଳିଥିଲା। ଶେଷରେ 2004ରେ ଉଭୟ ବିବାହ କରିଥିଲେ। ଭାରତ ପାଇଁ 104ଟି ଟେଷ୍ଟ ଓ 251ଟି ଦିନିକିଆ ଖେଳିଥିବା ସେହୱାଗ 2004 ଏପ୍ରିଲ 22ରେ ଆରତୀଙ୍କୁ ବିବାହ କରିଥିଲେ। ଇତିମଧ୍ୟରେ ଉଭୟଙ୍କ ବାହାଘରକୁ 20 ବର୍ଷ ବିତିଗଲାଣି। ଆରତୀ 2007ରେ ଆର୍ଯ୍ୟବୀର ଓ 2010ରେ ବେଦାନ୍ତଙ୍କୁ ଜନ୍ମ ଦେଇଥିଲେ। ଦୁଇ ପୁଅ ଓ ପତ୍ନୀଙ୍କୁ ନେଇ ସେହୱାଗଙ୍କ ସଂସାର ଗାଡ଼ି ଆଗକୁ ଚାଲିଥିଲା। ହେଲେ ଏବେ ଜଣାପଡ଼ିଛି ଯେ ସେହୱାଗ ଓ ଆରତୀଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ।
20 ବର୍ଷର ବିବାହ ପରେ ଦୁହିଁଙ୍କ ଭିତରେ ହେବାକୁ ଯାଉଛି ବିଚ୍ଛେଦ। ୟାକୁ ନେଇ ବୀରେନ୍ଦ୍ର ସେହୱାଗ ଏବଂ ପତ୍ନୀ ଆରତୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ଅନେକ ଦିନ ହେଲା ସେମାନେ ଏକାଠି ବି ନଜର ଆସୁନାହାନ୍ତି। ସେଥିପାଇଁ ଚର୍ଚ୍ଚା ଅଧିକ ହେଉଛି।
ବୀରେନ୍ଦ୍ର ସେହୱାଗ ଓ ତାଙ୍କ ପତ୍ନୀ ଆରତୀଙ୍କ 20 ବର୍ଷର ବୈବାହିକ ଜୀବନର ଅନ୍ତ ଘଟିବାକୁ ଯାଉଛି। ଏପରିକି ସେହୱାଗ ଛାଡ଼ପତ୍ର ଦେବା ଲାଗି କୋର୍ଟରେ ଆବେଦନ କରିଥିବା ନେଇ ଶୁଣାଯାଉଛି। ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ ଏବଂ ଉଭୟ ଅଲଗା ଅଲଗା ରହୁଥିବା ବେଳେ ବିବାହ ବିଚ୍ଛେଦ ପାଇଁ ସେହୱାଗ ଆବେଦନ କରିଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଛି। 2015 ଅକ୍ଟୋବର ମାସରେ ବୀରେନ୍ଦ୍ର ସେହୱାଗ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ସେ ଭାଷ୍ୟକାର ଭୂମିକାରେ ରହିଛନ୍ତି। ତାଙ୍କର ବିଭିନ୍ନ ସ୍ପୋର୍ଟସ ଟ୍ରେନିଂ ସେଣ୍ଟର ବି ରହିଛି। ସେହୱାଗଙ୍କ ପତ୍ନୀ ଆରତୀ 1980 ମସିହା ଡିସେମ୍ବର 16ରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଆରତୀଙ୍କ ବାପା ସୁରଜ ସିଂ ଜଣେ ଜଣାଶୁଣା ଆଇନଜୀବୀ।
ଲେଡି ଇରୱିନ୍ ସେକେଣ୍ଡାରୀ ସ୍କୁଲ ଓ ଭାରତୀୟ ବିଦ୍ୟା ଭବନରେ ଆରତୀ ସ୍କୁଲ ଶିକ୍ଷା ଶେଷ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା କରିଥିଲେ। ଆରତୀ ଜଣେ ବ୍ୟବସାୟିକ ମହିଳା ଭାବେ ବେଶ୍ ପରିଚିତ। 4ଟି କମ୍ପାନୀର ସେ ନିର୍ଦ୍ଦେଶକ। ଭାରତୀୟ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ବୈବାହିକ ଜୀବନରେ ଆସିଥିବା ଝଡ଼କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତ କିଛି ଦିନ ହେଲା ୟୁଜବେନ୍ଦ୍ର ଚେହେଲ ଓ ତାଙ୍କ ପତ୍ନୀ ଧନଶ୍ରୀଙ୍କ ମଧ୍ୟରେ ତିକ୍ତତା ବଢୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏହାରି ଭିତରେ ବୀରେନ୍ଦ୍ର ସେହ୍ୱାଗ ଓ ପତ୍ନୀ ଆରତୀଙ୍କ ନାଁ ବି ସାମ୍ନାକୁ ଆସିଛି ଏବଂ ଉଭୟ ଅଲଗା ଅଲଗା ରହୁଥିବା ବେଳେ କୁହାଯାଉଛି ଖୁବ୍ ଶୀଘ୍ର ତାଙ୍କ ବିବାହ ବିଚ୍ଛେଦ ହୋଇଯିବ। ସେହିପରି କ୍ରିକେଟର ଶିଖର ଧୱନ ଓ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବି କିଛି ମାସ ପୂର୍ବରୁ ବିବାହ ବିଚ୍ଛେଦ ହୋଇଛି। Bureau report, Kanak news.